ଜଗତସିଂହପୁର କୁଜଙ୍ଗ ତହସିଲ ଅଧୀନରେ ଥିବା ପଣ୍ଡୁଆ ପଞ୍ଚାୟତର ହାତୀକନାପଡ଼ା ଗ୍ରାମ ବାଲିଆଡୁବି ଗ୍ରାମରେ ଜଣେ ବ୍ୟବସାୟୀ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଗ୍ରାମରେ ଥିବା 9 ଏକରରୁ ଉର୍ଦ୍ଧ୍ୱ ଜମିକୁ ନିଜ ଅକ୍ତିଆରରେ ରଖି ଦୀର୍ଘ 10 ବର୍ଷ ହେବ ପୋଡ଼ା ଇଟା ପକାଇ ଆସୁଛନ୍ତି, ଯାହାଫଳରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବିଶେଷ କରି ଜଣଙ୍କ ବ୍ୟକ୍ତିଗତ ଘର ପାଖରେ ଜୋର ଜବରଦସ୍ତ ଇଟା ପକାଯାଇଛି। ସେ ଲୋକ ବିରୋଧ କରିବାରୁ ତାକୁ ଜୀବନରୁ ମାରି ଦିଆଯିବାକୁ ଧମକ ଦିଆଯାଇଛି। ସେ ବ୍ୟବସାୟୀ ଜଣକ ବାରମ୍ବାର ନାଲି ଇଟା ପକାଇ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହ ଲୋକମାନଙ୍କୁ ବେଖାତିର କରିବା ସହ ଗ୍ରାମବାସୀମାନଙ୍କୁ ପୋକ ମାଛି ଭଳି ଦେଖୁଛି। ବିଶେଷ କରି ଘର ପାଖରେ ଇଟା ପକାଉଥିବାରୁ କଳା ଧୂଆଁ ଦ୍ୱାରା ପରିବେଶ ଦୂଷିତ ହେବା ସହ ଲୋକମାନେ ଓ ଛୋଟ ପିଲାମାନେ ଥଣ୍ଡା, କାଶ, ଜ୍ୱର, ଆଜମା ଆଦି ରୋଗରେ ପୀଡ଼ିତ ହେଉଛନ୍ତି। ଗୋଚର ଜମିକୁ ଖୋଳି ମାଟି ଉଠାଇବା ଦ୍ୱାରା ବଡ଼ ବଡ଼ ଗର୍ତ୍ତ ହେବା ଦ୍ୱାରା ଘାସ ପଡ଼ିଆ ବି ନଷ୍ଟ ଭ୍ରଷ୍ଟ ହୋଇଯାଇଛି। ଗାଈଗୋରୁ ମଇଁଷି ଚରି ପାରୁନାହାନ୍ତି। ସେ ବ୍ୟକ୍ତି ଜଣକ ମଠରେ ଥିବା ବହୁତ ମୂଲ୍ୟବାନ ଗଛଗୁଡ଼ିକ ବିକ୍ରି କରି ଲାଭବାନ ହେଉଛି। ସରକାରଙ୍କ ପାଖରେ ଯେତେ ଅଭିଯୋଗ କଲେ ବି ସୁଫଳ ହେଉନାହିଁ। ଏ ବାବଦରେ ଜଗତସିଂହପୁର ଜିଲ୍ଲାପାଳ, କୁଜଙ୍ଗ ତହସିଲଦାର ଓ ପଣ୍ଡୁଆ ରାଜସ୍ୱ ନିରୀକ୍ଷକଙ୍କ ରିପୋର୍ଟ ଦେଲା ପରେ ବି କିଛି କାର୍ଯ୍ୟକାରୀ ହେଉନାହିଁ। ଗ୍ରାମବାସୀଙ୍କ କହିବା ହିସାବରେ ପଣ୍ଡୁଆ ରାଜସ୍ୱ ନିରୀକ୍ଷକ ଓ ଇଟା ବ୍ୟବସାୟୀଙ୍କ ମଧ୍ୟରେ ମୋଟା ଅଙ୍କର ଅର୍ଥ କାରବାର ହୋଇଥିବାର କହିଛନ୍ତି। ନାଲି ପୋଡ଼ା ଇଟା ଘର ପାଖରେ ପକାଇବା ନିୟମ ବିରୋଧ ଥିବା ସତ୍ତ୍ୱେ କ'ଣ ପାଇଁ ତହସିଲଦାର ଓ ଆର୍ଆଇ ସବୁ ଦେଖି ନୀରବ ଦ୍ରଷ୍ଟା ସାଜିଛନ୍ତି?
ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ।
ବିଶ୍ୱନାଥ ପଲାଇ।
କ'ଣ ସମସ୍ୟା ହେଇଛି?
ସମସ୍ୟା, ମୁଁ ନିଜ ଘର କରିଛି, କୋଠା ଘର ଚାରି ବଖରା, ଆଜବେଷ୍ଟ ଚାରି ବଖରା। ଆଉ ମୋ ଘର ବାରି ପାଖକୁ ଲାଗିକିରି ଇଟା ବର୍ଷକୁ 10 ଲକ୍ଷ ଉପରେ ପଡ଼ୁଛି। ଆଉ ମୋତେ ଧମକ ଦିଆଯାଉଛି, ମର୍ଡ଼ର କରିଦେବି, ଛୁରୀ କୋଦାଳ ଦେଖିକି ଗୋଡ଼େଇଲେ। ମୁଁ ଥାନାରେ ଏଫଆଇଆର୍ ଦେଇଛି, କଲେକ୍ଟରଙ୍କୁ ଦୁଇଥର ଯାଇକରି ଅଭିଯୋଗ ଦରଖାସ୍ତ ଦେଇଛି, ତହସିଲଦାରଙ୍କୁ ଦେଇଛି, ଆଉ ଏଡ଼ିଏମ୍କୁ ଦିଆହେଇଛି, ଆମ ଗ୍ରିଭାନ୍ସରେ ଦିଆହେଇଛି, ପଲ୍ୟୁସନ୍ ଅଫିସରକୁ ଯାଇକରି ଇନକ୍ୱାରି ବି କରିଛି, ଆର୍ଆଇ ଅଫିସର ବି ଦେଇଛି, ସମସ୍ତେ ଇନକ୍ୱାରି କରିଛନ୍ତି।
ଉପରେ ସରକାରଙ୍କର ଅଙ୍କୁଶ ରହିଛି, କେମିତି ପଡ଼ୁଛି ଏଇଟା?
ସେ ପଇସା ଲାଞ୍ଚ ଖାଇ ତାକୁ ଗାଏ ଜୋର କରିକିରି ଧମକା ଦେଇ କରୁଛି। ଆଉ ଦଣ୍ଡାରେ ସେମିତି ମାଟି କାଟି, ପୋଖରୀ କାଟି, ଆଉ ଜମି ଚାଷ କରି ଦଣ୍ଡାକୁ, ଆଉ ଗଛ କାଟି, ଆଉ ଗାଏ ଜୋର କରି ଲକ୍ଷାଧିକ ଇଟା ପକାଉଛି। ଆଉ ମାଟି ବି 10 ଲକ୍ଷ ଟ୍ରିପ୍ ବି ଲୋଡ଼ ଅଛି ଏବେ ସୁଦ୍ଧା।
ଏ ଉପରେ କାହାକୁ ଅଭିଯୋଗ କରିଛନ୍ତି?
ମୁଁ ଥାନାରେ ବି କରିଛି, ତହସିଲରେ ବି କରିଛି, କଲେକ୍ଟର ବି କରିଛି, ଆର୍ଆଇ ଅଫିସରେ ବି କରିଛି।
କ'ଣ ଦାବି ରଖୁଛନ୍ତି ଆପଣ?
ଦାବି ରଖିଛି ଇଟା ଭାଟି ଉଚ୍ଛେଦ ଆଉ ଗୋଚର ଉଚ୍ଛେଦ।
ଏହାଦ୍ୱାରା ଆପଣଙ୍କର ଘର ପାଖରେ ଇଟା ପଡ଼ୁଛି, ଆପଣଙ୍କର କ'ଣ ବିଶେଷ କ୍ଷୟକ୍ଷତି ହେଉଛି?
ଆମର ପିଲା, ଛୋଟ ପିଲାଙ୍କର ଦେହ ମୁଣ୍ଡ ସବୁବେଳେ ରୋଗାଦ୍ୟ, ମୋର ନିଜର ବି ରୋଗାଦ୍ୟ। ମୋତେ 60 65 ବର୍ଷ ହେଲାଣି, ଆଉ ଆମେ କୌଣସି ପ୍ରକାର ବଞ୍ଚିପାରୁନୁ। କୋଇଲା ଧୂଆଁ, ନିଆଁ ଧୂଆଁ, ହାଇବା ଆଉ ଟ୍ରକ ଆଉ ଚୋରା ବାଲି, ଚୋରା କୋଇଲା ରାତିରେ ବୁହା ଚାଲିଛି, ଆଉ ସବୁ ପ୍ରକାର ଆମକୁ ରୋଗାଦ୍ୟ ହେଉଛି।
ମୁଁ ବାବାଜୀ ସେନାପତି, ଏଠି ହାତୀକନା ବାଲିଆଟୁବି ଗ୍ରାମର ବାସିନ୍ଦା ଅଟେ।
କ'ଣ ଅଭିଯୋଗ ଅଛି?
ଅଭିଯୋଗ ଏଇକି ଯେ ଆମର ବିଗତ ଦିନରୁ ଆମର ମିନିମମ୍ 8-9 ଏକରରୁ ଉର୍ଦ୍ଧ୍ୱ ଗୋଚର ଜମି ଆମ ଗ୍ରାମରେ ଅଛି। ତାକୁ ଜଣେ ଲୋକ ଜବରଦସ୍ତି ଦଖଲ କରିକିରି ସେଠି ଉଞ୍ଚା ଗୁଡ଼ା ମାଟି ଗୁଡ଼ାକ ହଳ ବୁଲି ତାକୁ ଜବରଦସ୍ତି ଇଟା ମାଟି ଗଦା କରି ଇଟା ପକାଉଛି। ଏବଂ ହେଉଛି ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ ନୀରବ। ସରକାର ବିଭିନ୍ନ ଯୋଜନା ବାହାର କରୁଥିଲେ ବି ଲୋକମାନଙ୍କ ପାଇଁ ଗୋଚର ଜମି ଜବରଦଖଲକୁ ଉଚ୍ଛେଦ କରିବା ପାଇଁ ତାକୁ ସରକାରୀ ସ୍ତରରେ ସରକାରୀ ଅଫିସରମାନେ ଫୁ ମାରି ଦେଉଛନ୍ତି। ତାକୁ ମାନେ ଲାଞ୍ଚ ନେଇକରି ତାକୁ ପୁରା ହସି ଉଡ଼େଇ ଦେଉଛନ୍ତି, ଆଉ କୁଆଡ଼େ ଫାଇଲ୍ ଉଡ଼େଇ ଦେଉଛନ୍ତି। ଆଉ ବିଭିନ୍ନ ଇନକ୍ୱାରୀରେ ଆସିଲେ ବି ତାକୁ ଲାଞ୍ଚ ନେଇକରି କୁଆଡ଼େ ତାକୁ ମାନେ ତାକୁ କୁଆଡ଼େ ମାନେ ଅଟକେଇ ଦେଉଛନ୍ତି। ଏବଂ ସରକାର ବିଭିନ୍ନ ଯୋଜନାରେ କରିଥିଲେ ବି ସରକାର କଥାକୁ ସରକାରୀ ଅଫିସରମାନେ ତାକୁ ଫୁ କରି ଉଡ଼େଇ ଦେଉଛନ୍ତି। ଏବଂ ଆମେ ବିଭିନ୍ନ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛୁ ଏବଂ ତହସିଲଦାରଙ୍କୁ ବି ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ଆମକୁ ମିଳିପାରୁନାହିଁ। ଆମ ଗ୍ରାମରେ ଯେହେତୁ ଗୋଚର ଜମି ଆମ ସର୍ବସାଧାରଣ ପାଇଁ ରଖାଯାଇଛି, ତେଣୁ ସେଥିପାଇଁ ଆମେ ବାରମ୍ବାର ଅଭିଯୋଗ କରୁଛୁ ଯେ ଗୋଚର ଜମିକୁ ନିଜ ଲୋକମାନଙ୍କ ପାଇଁ ଚଳିବା ପାଇଁ ତାକୁ ଅନୁମତି ଦିଆଯାଉ। କିନ୍ତୁ ତାହାକୁ ସରକାରୀ ଅଫିସରମାନେ କୌଣସି ପ୍ରକାର ଆର୍ଆଇ, ତହସିଲଦାର, ପଣ୍ଡୁଆ ତହସିଲଦାର, ଆର୍ଆଇ କୌଣସି ପ୍ରକାର ହସ୍ତକ୍ଷେପ ନେଉନାହାନ୍ତି। ଆସୁଛନ୍ତି, କିଛି ଲାଞ୍ଚ ନେଇକରି ଚୁପଚାପ ବସିଯାଉଛନ୍ତି ନିଜ ଇଏରେ। ତେଣୁ ବାରମ୍ବାର ଆମେ ପ୍ରଶାସନକୁ ଅଭିଯୋଗ, ମାନେ ଜିଲ୍ଲାପାଳଙ୍କୁ ଏବଂ ତହସିଲଦାରଙ୍କୁ ଆମେ ଅଭିଯୋଗ କରୁଛୁ ଯେ ଆମ ଗୋଚର ଜମିକୁ ଆମକୁ ଆମ ଦଖଲକୁ ଲୋକମାନଙ୍କୁ ଚଳିବା ପାଇଁ ଅନୁମତି ଦିଆଯାଉ ଓ ଲୋକମାନେ କିଭଳି ସ୍ୱାବଲମ୍ବୀ ହେବେ, ଗୋରୁ ଗାଈ ପାଳନ, ଗୋପାଳନ କରି କିଭଳି ଗୋଚର ଜମିରେ ତାଙ୍କର ଚାଷ କାର୍ଯ୍ୟ ମାନେ ଗୋରୁ ଗାଈ ଚରିପାରିବେ, ତାଙ୍କୁ ସୁରୁଖୁରୁରେ ଦିଆଯାଉ। ଏବଂ ଗ୍ରାମରେ ଥିବା ଗୋଟିଏ ମଠକୁ ମଧ୍ୟ ଜବରଦଖଲ କରି ଜଣେ ଲୋକ ତାକୁ ଜବରଦଖଲ କରିକି ନିଜ ଅକ୍ତିଆର ରଖି ରାଜନୈତିକ ବିଭିନ୍ନ କାର୍ଯ୍ୟକ୍ରମ ବି କରାହେଉଛି।
ଏବଂ ସେଠି ବି ଅନୈତିକ ନିଶା ବେପାର ବି ମଧ୍ୟ କରାଯାଉଛି ଏବଂ ତାକୁ ବି ନିଜ ସରକାର ନିଜ ଦଖଲରେ ନେଇକରି ତାକୁ ଲୋକମାନଙ୍କୁ, ଗ୍ରାମବାସୀମାନଙ୍କୁ ହସ୍ତାନ୍ତର କରାଯାଉ।